କୁହ। ହଉ, ଠିକ ଅଛି ରେ ପିଲାମାନେ, ଆଜି ଆଉ ଗୋଟିଏ ନୂଆ ଗପ ଶୁଣ। ଗପଟି ହେଲା କୁମ୍ଭୀର ଓ ମାଙ୍କଡ଼ ବିଷୟରେ।
ନଈ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ବର୍ଷା ଦିନେ ଆସିଲେ ସେ ଗଛରେ ମିଠା ମିଠା କୋଳିରେ ଭର୍ତ୍ତି ହୋଇଯାଏ। ଜଙ୍ଗଲ ଭିତରେ ରହୁଥିବା ଏକ ମାଙ୍କଡ଼ ସବୁଦିନ ଆସି ପେଟ ଭର୍ତ୍ତି କରି ଜାମୁକୋଳି ଖାଏ। ହେଲେ ମାଙ୍କଡ଼ ମନରେ ଟିକିଏ ଦୁଃଖ ଥାଏ ଯେ ତା'ର କେହି ସାଙ୍ଗ ନଥାନ୍ତି। ଦିନେ ମାଙ୍କଡ଼ ଗଛ ଉପରୁ ଥାଇ ଦେଖିଲା, ଗୋଟିଏ ବଡ଼ କୁମ୍ଭୀର ନଈରୁ ଉଠି ଆସି ଗଛ ତଳେ ପାଟି ପାକୁ ପାକୁ କରୁଛି। ସେତିକିବେଳେ ମାଙ୍କଡ଼ ପେନ୍ଥାଏ ଜାମୁକୋଳି ତଳକୁ ପକେଇଦେଲା। କୁମ୍ଭୀର ସେହି କୋଳି ଖାଇ କହିଲା,
ଓଃ, କି ମିଠା!
ଏହାପରେ ମାଙ୍କଡ଼ କହିଲା,
ଆଉ ଖାଇବ?
ପକାଅ ଆଉ ଦିଟା, ଭାରି ସୁଆଦିଆ ଲାଗୁଛି।
ମାଙ୍କଡ଼ ପୁଣି ପେନ୍ଥାଏ ଜାମୁକୋଳି ତଳକୁ ପକାଇଦେଲା। କୁମ୍ଭୀର ମନ ଖୁସିରେ ଖାଇଲା। ତାପରେ କୁମ୍ଭୀର କହିଲା,
ମଇତ୍ରେ, ଆଉ ଦୁଇ ପେନ୍ଥା ପକାଅ, ତୁମ ମଇତ୍ରାଣୀ ପାଇଁ ନେବି। ସିଏ ଭାରି ଖୁସି ହେବ। ତାକୁ ଏଇ ମିଠା ଜାମୁକୋଳି ବହୁତ ଭଲ ଲାଗେ।
ମାଙ୍କଡ଼ ତ କେବେଠୁ ସାଙ୍ଗଟିଏ ଖୋଜୁଥିଲା। କୁମ୍ଭୀରର ଏହି ମୈତ୍ର ଡାକରେ ତା'ର ପେଟ ପୂରିଗଲା ଆଉ କହିଲା,
ଆଜି ମୁଁ ତୁମ ଭଳି ସାଙ୍ଗଟିଏ ପାଇ ବହୁତ ଖୁସି ହୋଇଛି। ନିଅ ମୈତ୍ରେ, ପେନ୍ଥାଏ କାହିଁକି, ଆଉ ଦୁଇ ପେନ୍ଥା ବି ନେଇଯାଅ।
ମାଙ୍କଡ଼ ଆଉ ଦୁଇ ପେନ୍ଥା କୋଳି ତଳକୁ ପକାଇଦେଲା। କୁମ୍ଭୀର ମହା ଆନନ୍ଦରେ ଜାମୁକୋଳି ଧରି ନଈରେ ପଶିଗଲା ଆଉ ମାଙ୍କଡ଼ ଚାଲିଲା ଜଙ୍ଗଲ ଭିତରକୁ। କୁମ୍ଭୀର ଜାମୁକୋଳି ନେଇ ତା ଭାରିଜାକୁ ଦେଲା। ତା ଭାରିଜାର ପିଲାପିଲି ହବାର ଥାଏ। ମହା ଆନନ୍ଦରେ ସବୁ ଜାମୁକୋଳି ଖାଇଦେଲା ଆଉ କହିଲା,
ହଇ ହେ, ଶୁଣୁଛ?
କ'ଣ ହେଲା?
ଏ ମାଙ୍କଡ଼ କ'ଣ ସବୁଦିନେ ଆସି ଏ ମିଠା ଜାମୁକୋଳି ଖାଏ?
ହଁ, ପେଟ ଭର୍ତ୍ତି କରି ଖାଏ।
ସତରେ?
କାଇଁ, କ'ଣ ହେଲା କି?
କୋଳି ତ ଏତେ ମିଠା, ୟାକୁ ଯିଏ ସବୁଦିନେ ଖାଇବ ତା କଲିଜା କେତେ ମିଠା ହୋଇନଥିବ?
ହଁ, ସତ କଥା ତ।
ତମେ ଗୋଟେ କାମ କର ମ, ସେ ମାଙ୍କଡ଼କୁ ଆମ ଘରକୁ ନିମନ୍ତ୍ରଣ କରି ଆଣ। କହିବ ତମ ମୈତ୍ରାଣୀ ତମକୁ ଥରେ ଦେଖିବାକୁ ଚାହୁଁଛନ୍ତି। ଥରେ ସେ ଆସିଗଲେ ଆମେ ତାକୁ ମାରି ତା ସୁଆଦିଆ କଲିଜାକୁ ଖାଇବା, ଭାରି ମଜା ହେବ।
ତା ପରଦିନ ସକାଳ ହେଲା। ସକାଳୁ ସକାଳୁ କୁମ୍ଭୀର ଯାଇ ନଈ ପାଖ ଜାମୁକୋଳି ଗଛ ତଳେ ହାଜର। ସେଠି ସେ ମାଙ୍କଡ଼କୁ ନ ପାଇ ବିଚଳିତ ହୋଇପଡ଼ିଲା ଓ କହିଲା,
ଆଜି କ'ଣ ସେ ମାଙ୍କଡ଼ ଆଉ ଆସିବନି କି?
ସକାଳ ଯାଇ ଖରାବେଳ ହେଲା। କୁମ୍ଭୀର ଭାବିଲା, ମୋ ଯୋଜନା ବୋଧେ ଫସର ଫାଟିଯିବ। ଏମିତି ଭାବୁଥାଏ, ହଠାତ୍ ଦେଖିଲା ମାଙ୍କଡ଼ ଆସି ପହଞ୍ଚିଗଲା। ମାଙ୍କଡ଼କୁ ଦେଖି ସେ କହିଲା,
ମଇତ୍ରେ, କେଉଁଠି ଥିଲ ଏତେବେଳ ଯାଏଁ? ମୁଁ ସକାଳୁ ପହରୁ ତୁମକୁ ଅପେକ୍ଷା କରିଛି।
ଆଜି ଜଙ୍ଗଲରେ ପାଚିଲା ପାଚିଲା କେନ୍ଦୁ ମିଳିଗଲା ତ ମନ ଭରିକି ଖାଉଥିଲି। ଆଚ୍ଛା ମୈତ୍ରୀ, ମିଠା ଜାମୁକୋଳି ଖାଇ ମୈତ୍ରାଣୀ କ'ଣ କହିଲେ?
ଇଏ ସେଇ କଥା କହିବି ବୋଲି ସକାଳୁ ପହରଠୁ ତୁମକୁ ଅନେଇ ବସିଛି। ଜାଣିଲ ମୈତ୍ରେ, ମୋ ଭାରିଜା ମାନେ ତମ ମୈତ୍ରାଣୀ ଏ ମିଠା ଜାମୁକୋଳି ଖାଇ ଏତେ ଏତେ ଖୁସି, ତୁମକୁ ଟିକେ ଦେଖିବ ବୋଲି ଡକେଇ ପଠେଇଛନ୍ତି।
ଇଏ ମୈତ୍ରୀ, ମୁଁ ତ ପହଁରି ଜାଣିନି।
ଆରେ ମୈତ୍ରେ, ତମେ ମୋ ପିଠିରେ ବସିକି ମୁଁ ତୁମକୁ ନେଇଯିବି। ତମ ମୈତ୍ରାଣୀ ସାଙ୍ଗରେ ଦେଖା କରାଇ ସଞ୍ଜ ଆଗରୁ ଛାଡ଼ି ଦେଇଯିବି।
ହଉ ତାହେଲେ ଚାଲ ଯିବା।
ମାଙ୍କଡ଼ ଯେପରି ଯାଇ କୁମ୍ଭୀର ପିଠିରେ ବସିଛି, କୁମ୍ଭୀର ସଙ୍ଗେ ସଙ୍ଗେ ନଈ ଭିତରେ ବସି ଖୁବ୍ ଜୋରେ ଜୋରେ ପହଁରିବାକୁ ଲାଗିଲା। ମାଙ୍କଡ଼ କହିଲା, ଇଏ ମୈତ୍ରେ,
ଟିକେ ଧୀରେ ଧୀରେ ଚାଲ, ମୋତେ ଡର ଲାଗୁଛି ବା।
ଆଉ ଡରିଲେ କ'ଣ ହେବ ମୂର୍ଖ? ଆଜି ମୋ ଭାରିଜା ଆଉ ମୁଁ ତୋତେ ମାରି ତୋ ସୁଆଦିଆ କଲିଜା ଖାଇବୁ।
କୁମ୍ଭୀର ଆଉ ମାଙ୍କଡ଼ ସେତେବେଳକୁ ମଝି ନଈରେ। କୁମ୍ଭୀରର ଏହିଭଳି କଥା ଶୁଣି ମାଙ୍କଡ଼ର ହଂସା ଉଡ଼ିଗଲା। ମନେ ମନେ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା ଓ କହିଲା,
ଓହୋ ମୈତ୍ରୀ, ତମେ ଏ କଥାଟା ଟିକେ ଆଗରୁ କହିଲନି।
ତତେ ଆଗରୁ କହିଥିଲେ ତୁ କ'ଣ ମୋ ସାଙ୍ଗରେ ଆସିଥାନ୍ତୁ?
ତମେ ସତରେ ବୋକା ମୈତ୍ରେ। ମୁଁ ତମ କଲିଜାକୁ ଜାମୁକୋଳି ଗଛ କୋରଡ଼ରେ ରଖିଦେଇ ଆସିଲି। ଚାଲ ଚାଲ, ଏଉଠୁ ଫେରି ଚାଲ।
କୁମ୍ଭୀର ତ ଲୋଭରେ ପଡ଼ିଛି। ସେ ଆଉ ଆଗ ପଛ ବିଚାର ନ କରି ସାଙ୍ଗେ ସାଙ୍ଗେ ଫେରିଗଲା ଜାମୁକୋଳି ଗଛ ପାଖକୁ। ଯେମିତି କୁମ୍ଭୀର ଆସି କୂଳରେ ପହଞ୍ଚିଛି, ମାଙ୍କଡ଼ ଏକ ଶକ୍ତ ଡିଆଁ ମାରି ଯାଇ ବସି ପଡ଼ିଲା ଜାମୁକୋଳି ଗଛ ଡାଳରେ।
କେଡ଼େ ବୋକାରେ ତୁ କୁମ୍ଭୀର! ଆରେ, କଲିଜା ବାହାରେ ରହିଲେ କୋଉ ଜୀବ ବଞ୍ଚି ପାରିବ? ଫେରିଯା ଫେରିଯା ଦୁଷ୍ଟ। ଆଜି ମୋ ବୁଦ୍ଧି ପାଇଁ ମୁଁ ବଞ୍ଚି ପାରିଲି।
ଆଈମା ଯେଉଁ କାହାଣୀଟି କହିଲେ, ସେଇ କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଓ ସେହି ଗପରୁ ତୁମେମାନେ କ'ଣ ଶିଖିଲ, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବ। ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି ଏବଂ ଆମର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।